ଗୋଟିଏ ଝିଅ ଯାଉଥିବ ରାସ୍ତା ଉପରେ, ଦୁଇ ଜଣ ଯୁବକ ଆସିବେ, ଗାଡ଼ି ବାଡ଼େଇ ଦେଇ ତାକୁ ହରଣଚାଳ କରି ନେବା ପାଇଁ ଚେଷ୍ଟା କରିବେ, ଅସଦାଚରଣ କରିବେ, ଡ୍ରେସ୍ ଚିରିଦେବେ। ଆଉ ଏସବୁ ଘଟିବ ଆମରି ରାଜ୍ୟରେ ଦିନ ଦ୍ୱିପହରରେ। ଏହାକୁ କେବେ ବିଶ୍ୱାସ ଆମେ କରିପାରୁନୁ। ସମ୍ପୃକ୍ତ ବ୍ୟକ୍ତି ଯାହାଙ୍କର ମୃତ୍ୟୁ ହୋଇଛି, ସେ ପୁଣି ଜଣେ ପୋଲିସ ବିଭାଗର କର୍ମଚାରୀ। ଆଇନ କ'ଣ ସେ ବୁଝନ୍ତି, ଆଇନ ଭାଙ୍ଗିଲେ ଦଣ୍ଡ ହୁଏ ବୋଲି ସେ ଜାଣନ୍ତି। ଏଭଳି କାମ କଲେ କାହିଁକି? ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି ଯେ ଆମେ ଭାବୁଛୁ ଆମେ ଅପରାଧ କରି ଖସିଯିବୁ, ଆମର କେହି କିଛି କରିପାରିବେ ନାହିଁ, ବର୍ଷ ବର୍ଷ ଲାଗିବ ନ୍ୟାୟ ପାଇବା ପାଇଁ, ଦଣ୍ଡ ମିଳିବା ପାଇଁ। ତେଣୁ ଚୁପଚାପ ଯଦି ଆମେ ବେଲ୍ ପାଇଗଲୁ ଗିରଫଦାରୀ ପରେ, ଆମର କେହି କିଛି କରିପାରିବେ ନାହିଁ। ଏଭଳି ମାନସିକତା ଯୋଗୁଁ ଅପରାଧ ବଢ଼ି ବଢ଼ି ଚାଲିଛି। ଏବେ ଭିଡ଼ ହିଂସାକୁ ରୋକାଯିବ କେମିତି? ପୋଲିସରେ ସଂସ୍କାର ଆସିବ କେମିତି? ବ୍ୟବସ୍ଥାର ଫଲ୍ଟ ଲାଇନ୍ କ'ଣ? ଏହାକୁ ଯଦି ଆପଣ ଗୁରୁତ୍ୱର ସହିତ ନ ନେବେ, ଅଧିକରୁ ଅଧିକ ଚିନ୍ତା ନ କରିବେ, ଭିଡ଼ ହିଂସା ହେବ, ଅପରାଧୀ ଏମିତି ଟାଙ୍ଗିଆରେ ହାଣିବେ, ଲୋକ ମିଶି ଏମିତି ଦିନ ଦ୍ୱିପହରେ ଜଣକୁ ପିଟି ପିଟି ମାରିଦେବେ, ପୋଲିସ ଉପସ୍ଥିତିରେ ଏଇଭଳି ମର୍ଡର ହେବ। ଏହାକୁ କୁହାଯାଏ ବ୍ୟବସ୍ଥାଗତ ତ୍ରୁଟି। ନମସ୍କାର ଦର୍ଶକ ବନ୍ଧୁ। ମନସ୍ତାତ୍ତ୍ୱିକ ମାନେ କହନ୍ତି, ସାଇକୋଲୋଜିଷ୍ଟ ମାନେ କହନ୍ତି, "A crowd is a servant of unconscious impulses." ଏହାର ଅର୍ଥ ହେଉଛି, ଯେତେବେଳେ ଗୋଟିଏ ଜାଗାରେ ଭିଡ଼ ଜମେ, ଭିଡ଼ ହିଂସା କରେ, ସେତେବେଳେ ଜଣେ ବ୍ୟକ୍ତିର ପରିଚୟ କିଛି ନଥାଏ। ବ୍ୟକ୍ତି କହେ, ସମସ୍ତେ ମାରିଲେ, ମୁଁ ମାରିଲି। ଅର୍ଥାତ୍ ଏଭଳି ଏକ ଦୃଷ୍ଟିକୋଣରୁ ଘଟଣାକୁ ଦେଖାଯାଏ, ସେତେବେଳେ ଅଧିକ ମାରୁଥିବା ବ୍ୟକ୍ତିଟି ଭାବେ, ଏ ହତ୍ୟାକାଣ୍ଡ ମୋ ଯୋଗୁଁ ହଉନି, ଏ ହତ୍ୟାକାଣ୍ଡ ଅନ୍ୟମାନଙ୍କ ଯୋଗୁଁ ହଉଛି। ବାଲିଅନ୍ତାର କଥାକୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଭିଡ଼ ହିଂସାର ଏକ ଅଭାବନୀୟ କାହାଣୀ। ଆଶା କରିବା ଓଡ଼ିଶାରେ ଏଭଳି ଘଟଣା ନ ଘଟୁ, କାହାରିକୁ ପିଟି ପିଟି ମାରି ନ ଦିଆଯାଉ, ମଣିଷକୁ ପଶୁ ଭଳି ବ୍ୟବହାର ନ କରାଯାଉ। ଦର୍ଶକ ବନ୍ଧୁ, ଏ ପୁରା ଭିଡ଼ିଓରେ ମୁଁ ଆପଣଙ୍କୁ ଘଟଣାର କେତୋଟି ଦିଗ ସମ୍ପର୍କରେ କହିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଯେଉଁ ଭିଜୁଆଲ ସବୁ ସାମ୍ନାକୁ ଆସୁଛି, ସେଥିରେ କେତୋଟି କଥା ମନକୁ ଆସୁଛି। ମନେ କରନ୍ତୁ ଜଣେ ଅସଦାଚରଣ କରିଛନ୍ତି, ଜଣେ ନିଶାଗ୍ରସ୍ତ, ଜଣଙ୍କର ମୁଣ୍ଡ କାମ କରୁନାହିଁ, ସେ ଜଣେ ଗୁଣ୍ଡା, ସେ ଜଣେ ବଦମାସ। ପରବର୍ତ୍ତୀ ସମୟରେ ଲୋକମାନେ କ'ଣ କରିବେ? ଲୋକମାନେ ତାକୁ ଆୟତ୍ତ କରିବେ, ତାକୁ କଣ୍ଟ୍ରୋଲ କରି ପୋଲିସ ଷ୍ଟେସନ ଯିବେ, ପୋଲିସ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କିନ୍ତୁ ଲୋକଙ୍କର ଭରସା ପୋଲିସ ଉପରେ କମିଯାଉଛି, ବିଚାର ବ୍ୟବସ୍ଥା ଉପରେ କମିଯାଉଛି। ନହେଲେ ସହଜରେ ସୌମ୍ୟ ଆଜି ବଞ୍ଚିଥାନ୍ତେ, ଭିଡ଼ ହିଂସା ଯୋଗୁଁ ତାଙ୍କର ମୃତ୍ୟୁ ହେଇନଥାନ୍ତା। ତାଙ୍କୁ ମାଡ଼ ମରାଯାଉଛି, ଏଇଥିପାଇଁ ମରାଯାଉଛି ଯେ ସେ ଜଣେ ଅଭଦ୍ରୋଚିତ ବ୍ୟକ୍ତି ଭାବରେ ଅସଦାଚରଣ କରିଛନ୍ତି। ରାସ୍ତା ଉପରେ ଯାଉଥିବା ଦୁଇ ଜଣ ଯୁବତୀଙ୍କୁ ବାଇକରେ ଆଘାତ କରି ତଳେ ଫୋପାଡ଼ିଛନ୍ତି, ମୁଣ୍ଡକୁ ପିଟିଛନ୍ତି, ଅସଦାଚରଣ କରିଛନ୍ତି, ଡ୍ରେସ୍ ଚିରି ଦେଇଛନ୍ତି। ଏସବୁ ଘଟଣା ଦୁଇ ଜଣ ଯୁବତୀଙ୍କ କ୍ଷେତ୍ରରେ ଘଟିଛି। ଆଉ ଏଥିରେ ମୁଖ୍ୟ ଅଭିଯୁକ୍ତ ଭାବରେ ସୌମ୍ୟ ଅଛନ୍ତି। ଯୁବତୀ ଦୁଇ ଜଣ ସ୍ଥାନୀୟ ଲୋକଙ୍କୁ ଡାକିଛନ୍ତି ଯେ ଆମକୁ ବଞ୍ଚାଅ, ଆମେ ରାସ୍ତାରେ ଯାଉଛୁ, ଆମେ ଜାଣିନୁ ଏ ଦୁଇ ଜଣ ଯୁବକ କିଏ। ଏ ଦୁଇ ଜଣ ଯୁବକଙ୍କ ଭିତରୁ ଜଣେ ଯୁବକ ଆସୁଛି, ମୋତେ ଆଘାତ ଦଉଛି, ମୋ ମୁଣ୍ଡକୁ ପିଟୁଛି, କହୁଛି ମୋତେ ରୁମକୁ ନେଇଯିବ। ଏ କଥା ଶୁଣି ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହେଇଛନ୍ତି, ସମ୍ପୃକ୍ତ ଯୁବକର ପିଛା କରିଛନ୍ତି। ଯୁବକ ଜଣକ ଦୌଡୁଛି ଏବଂ କାମୁଡ଼ିବା ପାଇଁ ଲୋକଙ୍କୁ ବି ଆସିଛି। ପରବର୍ତ୍ତୀ ସମୟରେ ମାଡ଼ ବାଜିଛି, ନିର୍ଧୁମ ମାଡ଼ର ଚିତ୍ର ଅଛି, ଭିଡ଼ିଓ ଅଛି।
ଏବଂ ସିଏ ଅସହାୟ ହେଇ ପଡ଼ିବା ଅବସ୍ଥାରେ ମାଡ଼ ଖାଇ ଚାଲୁଛି। ଆଉ ସେତିକି ବେଳେ ପୋଲିସ ଅଫିସର ମଧ୍ୟ ଉପସ୍ଥିତ ଅଛନ୍ତି, ପୋଲିସ କର୍ମଚାରୀ ଉପସ୍ଥିତ ଅଛନ୍ତି। ଦର୍ଶକ ବନ୍ଧୁ, ମୁଁ ଅଫିସର ବୋଲି କହିବି ନାହିଁ, ପୋଲିସ କର୍ମଚାରୀ ଉପସ୍ଥିତ ଅଛନ୍ତି। ତାପରେ କ'ଣ ହେଇଛି? ଯେତେବେଳେ ସେ ରକ୍ତାକ୍ତ ହେଇ ତଳେ ପଡ଼ିଯାଉଛନ୍ତି, ତାଙ୍କୁ ଏଭଳି ଭାବରେ ଟେକି ନିଆଯାଉଛି, ବାଉଁଶରେ ଓଲଟା ଭାବରେ ଝୁଲେଇ ଦିଆଯାଇ ଗୋଟିଏ ମିନି ଟ୍ରକ୍ ପଛରେ ପକେଇ ଦିଆଯାଉଛି। ଏଭଳି ଘଟଣା ଆପଣ ମଧ୍ୟଯୁଗରେ ମଧ୍ୟ ଦେଖିନଥିଲେ। ଏତେ ବର୍ବର ମଣିଷ ହେଇପାରେ, ଏତେ ସୈତାନୀ ହେଇପାରେ ଆମର କାରବାର। ଦର୍ଶକ ବନ୍ଧୁ, ଯେତେବେଳେ ପୋଲିସ ଭ୍ୟାନ୍ ଫଲୋ କରୁଛି ମିନି ଟ୍ରକକୁ ଆଉ ଡାକ୍ତରଖାନା ଯାଉଛନ୍ତି ଏଇ ଅଭିଯୁକ୍ତ ଜଣକ, ମୃତ୍ୟୁ ଘଟିଛି ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ। ଏଥିରେ ପୋଲିସର ଭୂମିକା କ'ଣ? ପ୍ରଥମ କଥା ହେଉଛି, ପୋଲିସ ଉପରୁ ତ ଆମର ଆସ୍ଥା ତୁଟି ଯାଇଛି। ନହେଲେ ଭିଡ଼ ହିଂସା ଯୋଗୁଁ କେହି କେବେ ଗୋଟିଏ ବ୍ୟକ୍ତିକୁ ମାରି ନ ପାରନ୍ତି। କାରଣ ପୋଲିସ ଯଦି ଆସିବ, ସେ ସେଇଭଳି କାମ କରିବ ଯୋଉ କାମରେ ଆମକୁ ନ୍ୟାୟ ମିଳିବନି। ଏଇଭଳି ଏକ ଧାରଣା ସୃଷ୍ଟି ହୋଇଛି। ସେଇଥିପାଇଁ ଇନଷ୍ଟାଣ୍ଟ ଜଷ୍ଟିସର କଥା କୁହାଯାଉଛି, ତୁରନ୍ତ ନ୍ୟାୟ ଦେଇଦିଅ। ଇଏ ଯଦି ପୋଲିସକୁ ଯିବ, ଇଏ ଖସିଯିବ ପୋଲିସ ପାଖରେ। ଇଏ ଯଦି କୋର୍ଟକୁ ଯିବ, ବେଲ୍ ପାଇ ପୁଣି ପଳେଇ ଆସିବ, ପୁଣି ଆକ୍ରମଣ କରିବ, ପୁଣି ଅପରାଧୀ ସାଜିବ। ତେଣୁ ବଡ଼ କଥା ହେଉଛି, ଆକୁ ଏଭଳି ଦଣ୍ଡ ଦିଅ ଯୋଉ ଦଣ୍ଡ ଫଳରେ ଆମକୁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ ବର୍ଷ ବର୍ଷ ଧରି ଯେ ସତରେ ଆଇନ ସମ୍ମତ ଭାବରେ ଦଣ୍ଡ ପାଇଲା ଜଣେ ବ୍ୟକ୍ତି। ଏ ଧୈର୍ଯ୍ୟ ଆମର ନାହିଁ। ଆମ ବ୍ୟବସ୍ଥା ମଧ୍ୟ ସେଇଭଳି ତ୍ୱରାନ୍ୱିତ କରୁନାହିଁ ଲିଗାଲ ପ୍ରୋସେସକୁ, ଯାହାଫଳରେ ତୁରନ୍ତ ଜଣେ ଅପରାଧୀ ଦଣ୍ଡ ପାଇପାରିବ। ଯୋଗୀ ଆଦିତ୍ୟନାଥ କିନ୍ତୁ ଅଲଗା ବାଟରେ ଅପରାଧୀମାନଙ୍କୁ ଦଣ୍ଡ ଦଉଛନ୍ତି। ପ୍ରତି ଥାନାକୁ ଟାର୍ଗେଟ ଦେଇଛନ୍ତି ଯେ ବର୍ଷକ ଭିତରେ ତମେ ଏତିକି ଅପରାଧୀଙ୍କୁ କୋର୍ଟରେ ଦଣ୍ଡ ଦେବା ପାଇଁ ବ୍ୟବସ୍ଥା କରିବ। ଅଭିଯୁକ୍ତମାନେ ଅଛନ୍ତି, ତାଙ୍କୁ କୋର୍ଟ କହିବ ଯେ ଏମାନେ ଦୋଷୀ। ସେଥିପାଇଁ କ'ଣ ଦରକାର? ସାକ୍ଷ୍ୟ ଦରକାର, ପ୍ରମାଣ ଦରକାର। ଏସବୁ ଯୋଗାଡ଼ କରିବାର ଦାୟିତ୍ୱ ହେଉଛି ପୋଲିସ ଅଫିସରଙ୍କର, ସମ୍ପୃକ୍ତ ଥାନାର। ଯୋଉ ଥାନା ଅଧିକରୁ ଅଧିକ ଅଭିଯୁକ୍ତମାନଙ୍କୁ ଦୋଷୀ ସାବ୍ୟସ୍ତ କରିପାରିବ, ସେମାନଙ୍କୁ ପୁରସ୍କୃତ କରାଯାଉଛି। ଉତ୍ତରପ୍ରଦେଶର ସବୁ ଥାନାର ମ୍ୟାପିଂ କରାଯାଇଛି ଏବଂ ଏମାନେ ଟାର୍ଗେଟ ଅନୁସାରେ କାମ କରୁଛନ୍ତି। ଲିଗାଲ ପ୍ରୋସେସକୁ ତ୍ୱରାନ୍ୱିତ କରାଯାଉଛି। ଓଡ଼ିଶାରେ ସେଇ ବ୍ୟବସ୍ଥା କାହିଁକି ହେବ ନାହିଁ? ଦର୍ଶକ ବନ୍ଧୁ, ଥରେ ଯଦି କେସ୍ ରୁଜୁ ହୋଇଗଲା, ବର୍ଷ ବର୍ଷ ଧରି କେସ୍ ଚାଲିଥିବ, ତାରିଖ ପରେ ତାରିଖ ଆସୁଥିବ ଏବଂ ଥାନା ଅଫିସରଙ୍କର ବଦଳି ହେଇଯାଇଥିବ। ଭୁବନେଶ୍ୱରରେ କାମ କରୁଥିବା ଅଫିସର ମାଲକାନଗିରି, ତାପରେ ନବରଙ୍ଗପୁର ଦେଇ ବାଲେଶ୍ୱର ପଳେଇ ଆସିଥିବେ। 15 ବର୍ଷ ତଳର, 20 ବର୍ଷ ତଳର କେସ୍ ସେମିତି ଚାଲିଥିବ। ତେଣୁ ସେ କେସ୍ର କେହି ମା ବାପା ନଥିବେ। ଆଉ ସେତିକି ବେଳେ ଅପରାଧୀ ତା ବାଟରେ ବୁଲୁଥିବ, ବାରମ୍ବାର ବେଲ୍ ପାଇଥିବ, ବାରମ୍ବାର ଭୁଲ କରୁଥିବ, ବାରମ୍ବାର କ୍ରାଇମ୍ କରୁଥିବ। ଆଉ ଅସହାୟ ହେଇ ଭିକ୍ଟିମ ମାନେ ଅପେକ୍ଷା କରିଥିବେ, ଅଦାଲତ କେତେବେଳେ ତାଙ୍କୁ ଦଣ୍ଡ ଦବ। ଅଦାଲତ ଦଣ୍ଡ ଦେବା ପାଇଁ ତ ଗୋଟିଏ ବ୍ୟବସ୍ଥା ଅଛି। ତେଣୁ ଏ ବ୍ୟବସ୍ଥାକୁ ଯଦି ଆପଣ ନ ସୁଧାରୁଛନ୍ତି, ତାହେଲେ ଅପରାଧ ବଢ଼ିବ ନା ହିଁ ବଢ଼ିବ, ଲୋକଙ୍କର ଆସ୍ଥା ତୁଟିବ ହିଁ ତୁଟିବ। ଯଦି କିଛି ନୂଆ କଥା ଆପଣ ନ କରନ୍ତି, ତାହେଲେ ଆପଣ ଜାଣନ୍ତୁ ଏଇଭଳି ଘଟଣା ଘଟିବ, ଭିଡ଼ ହିଂସା ବଢ଼ି ବଢ଼ି ଚାଲିବ। ଦର୍ଶକ ବନ୍ଧୁ, ଭିଡ଼ ହିଂସାକୁ ରୋକିବା ପାଇଁ, ଅପରାଧକୁ ରୋକିବା ପାଇଁ ବ୍ୟବସ୍ଥାକୁ ଆପଣ ଟିକେ ସଫା କରିଦିଅନ୍ତୁ। ଅଳିଆ ଲାଗିଯାଇଛି ବହୁ ଜାଗାରେ। ଆପଣ ଗୋଟିଏ ପ୍ରୋସେସ ତିଆରି କରନ୍ତୁ, ପ୍ରୋସେସ ଡ୍ରିଭିନ୍ କରନ୍ତୁ। ଗୋଟିଏ ଘଟଣା ଦେଖି ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କଲେ, ମନ୍ତ୍ରିମଣ୍ଡଳର ଅନେକ ମନ୍ତ୍ରୀ ଦୁଃଖ ପ୍ରକାଶ କଲେ, ଡିଜି ମଧ୍ୟ ଦୁଃଖ ପ୍ରକାଶ କଲେ, ବରିଷ୍ଠ ଅଫିସର ମାନେ ଘଟଣାସ୍ଥଳରେ ପହଞ୍ଚିଲେ, ଭଲ କଥା। କିନ୍ତୁ ତାପରେ କ'ଣ ହେଲା? ଖବରକାଗଜର ପୃଷ୍ଠା ଓଲଟେଇବେ, ଟିଭି ଚ୍ୟାନେଲକୁ ଯିବେ, ସୋସିଆଲ ମିଡ଼ିଆକୁ ଯିବେ, ଆପଣ ପାଇବେ ଯେ ଯାହା ଘଟୁଥିଲା ସେଇଆ ଘଟୁଛି। ଆଉ ବେଳେ ବେଳେ ଲୋକଙ୍କୁ ଟିକେ ଚକମା ଦେଖେଇବା ପାଇଁ ଭାରତବର୍ଷର ବିଭିନ୍ନ ରାଜ୍ୟରେ, ଏପରିକି ଓଡ଼ିଶାରେ ମଧ୍ୟ ଆମେ ଏନକାଉଣ୍ଟର କରୁ। କ'ଣ ପାଇଁ ଏନକାଉଣ୍ଟର କରୁ? ଏଇଥିପାଇଁ ଏନକାଉଣ୍ଟର କରୁ, ଲୋକଙ୍କୁ ଚକମା ଦେବା ପାଇଁ ଯେ ଅପରାଧୀକୁ ଆମେ ଏମିତି ଦଣ୍ଡ ଦଉଛୁ, ସିଏ ଆମକୁ ଗୁଳି ଚଳେଇଲା, ଆମେ ମଧ୍ୟ ଗୁଳି ଚଳେଇ ତାକୁ ମାରିଦେଲୁ। ଦର୍ଶକ ବନ୍ଧୁ, ଏ ଚକମାରେ କାମ ହୁଏ ନାହିଁ। ଆପଣ ଲିଗାଲ ପ୍ରୋସେସକୁ ଯଦି ରିଫର୍ମ ନ କରୁଛନ୍ତି, ଥାନାକୁ ଯଦି ଆପଣ ସଂସ୍କାର ପରିସର ଭିତରକୁ ଆଣୁନାହାନ୍ତି, ଯଦି ଅଦାଲତରେ ଲିଗାଲ ପ୍ରୋସେସର ଗୋଟିଏ ପୂର୍ଣ୍ଣ ମାତ୍ରାରେ ପରିବର୍ତ୍ତନ ନ ଆସୁଛି, ଯଦି ଆମ ଚିନ୍ତା ଚେତନା ଏବଂ ଆଉ ଯେଉଁ ତରିକାରେ ଆମେ ଇନଭେଷ୍ଟିଗେସନ କରୁଛୁ, ଯେଉଁ ପ୍ରୋସେସରେ ଜଣେ ଅପରାଧୀକୁ ଦଣ୍ଡ ଦେବା ପାଇଁ ଚାହୁଁଛୁ, ଏସବୁ କଥା ଯଦି ସତରେ ଆମେ କରିବା ପାଇଁ ଚାହୁଁଛୁ, ତାହେଲେ ଆମେ ଫଲ୍ଟ ଲାଇନକୁ ଧରିବା ଦରକାର। କ'ଣ ପାଇଁ ଏତେ ଏତେ ବଡ଼ କ୍ରାଇମ୍ ଘଟୁଛି? କ'ଣ କଲେ କ୍ରାଇମ୍ର ମାତ୍ରା କମିଯାଇପାରିବ? ଏ ସମ୍ପର୍କରେ ବଡ଼ ମିଟିଂ କେବେ ଆପଣ ଦେଖୁଛନ୍ତି? ଭଲ ସଜେସନ କିଛି ଆସୁଛି, ସରକାର ତାକୁ କାମରେ ଲଗାଉଛନ୍ତି, ପ୍ରଚେଷ୍ଟା କରାଯାଉଛି, ଥାନା ଗୁଡ଼ିକୁ ଆମେ କ୍ରିୟାଶୀଳ କରୁଛୁ, ଥାନା ଟିକେ ଫଙ୍କସନାଲ ହେଉଛି ଏବଂ ଏସବୁ କ୍ଷେତ୍ରରେ ନିରନ୍ତର ଭାବରେ କାମ ଚାଲିଛି, ଏକଥା ଆପଣ ଦେଖୁଛନ୍ତି। ବଡ଼ ବଡ଼ ଘଟଣା ଘଟିଲେ ଯେତେବେଳେ 24 ଘଣ୍ଟିଆ ଟିଭି ଚ୍ୟାନେଲ ମାନେ ଲାଇଭ୍ କରିବା ଆରମ୍ଭ କରନ୍ତି, ଭିଡ଼ିଓ ସବୁ ଭାଇରାଲ ହୁଏ ସୋସିଆଲ ମିଡ଼ିଆରେ, ରିପୋର୍ଟର ମାନେ ଘଣ୍ଟା ଘଣ୍ଟା ଧରି ଘଟଣାସ୍ଥଳରୁ ଲାଇଭ୍ କରୁଛନ୍ତି। ଆଜି ଯେମିତି ଆପଣ ଦେଖୁଛନ୍ତି, ଲାଇଭ୍ ଚାଲିଛି ସ୍ଥାନୀୟ ଅଞ୍ଚଳରୁ, ବାଲିଅନ୍ତା ଅଞ୍ଚଳରୁ, ତାହେଲେ ଯାଇ ସରକାର ମିଟିଂ କରନ୍ତି। ଏବେ ଆଜି ଦେଖନ୍ତୁ, ସେକ୍ରେଟେରିଏଟରେ ବଡ଼ ଧରଣର ମିଟିଂ ଚାଲିଛି। କ'ଣ ସେ ମିଟିଂ? ଡିଜି ଅଛନ୍ତି, ଚିଫ ସେକ୍ରେଟାରୀ ଅଛନ୍ତି, ଏୟାର କଣ୍ଡିସନ ଭିତରେ ଯେଉଁ ମିଟିଂ ଚାଲିଛି, ମିଟିଂ ହେବା ଉଚିତ, କିନ୍ତୁ ତାର ଫଳ କ'ଣ ହେଉଛି? ସେ ମିଟିଂଟି କେବଳ ସେଇ ଘଟଣା ପାଇଁ ହେଉଛି ନା ବ୍ୟବସ୍ଥାରେ ସଂସ୍କାର ପାଇଁ ହେଉଛି? ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ପ୍ରଶ୍ନ ପଚାରିବାର ଆବଶ୍ୟକତା ଅଛି। ଯୋଉ ମିଟିଂ ସବୁ ଆପଣ କରୁଛନ୍ତି, ଏଇ ଘଟଣା ମିଡିଆ ସମାଲୋଚନା କଲା ପରେ ଆପଣ କରୁଛନ୍ତି ନା ପ୍ରକୃତରେ ବ୍ୟବସ୍ଥାକୁ ସଂସ୍କାରିତ କରିବା ପାଇଁ ଏଇଭଳି କିଛି କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି, ଯାହାଫଳରେ କ୍ରାଇମର ମାତ୍ରା କମିବ? ଆପଣ ଥରେ ଚିନ୍ତା କଲେ, କଣାସରେ ତଳେ ପଡ଼ିଥିବ ରକ୍ତାକ୍ତ ହୋଇ ଗୋଟିଏ ପିଲା, ଯାହାକୁ ପନିକିରେ ଆକ୍ରମଣ କରାଯାଇଥିବ, ତା ଉପରେ କିଛି ଯୁବକ ଗାଡ଼ି ଚଲାଉଥିବେ, ମୋଟରସାଇକେଲ ଚଢ଼େଇ ଚାଲି ଯାଉଥିବେ, ସେ ଦୃଶ୍ୟ ଭାଇରାଲ ହେଉଛି ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ। ଆଉ ଟିକେ ବ୍ରହ୍ମପୁର ଗଲେ ହିଞ୍ଜିଳିକାଟୁର କଥା, ସେଠି ସ୍ୱାମୀ ଘର ଆଗରେ ଗର୍ଭବତୀ ସ୍ତ୍ରୀଟିଏ ଛୁଆକୁ ଧରି ଅନଶନ କରୁଛି ଏବଂ କହିବାକୁ ଚାହୁଁଛି ଯେ ମୋତେ ନ୍ୟାୟ ମିଳୁ। ସେଠି କ'ଣ ହେଲା? ସେଠି ଟାଙ୍ଗିଆ ଧରି ସେ ଘରର ଗୋଟିଏ ଯୁବକ ଆସୁଛି ଏବଂ ତାକୁ ହାଣି ସେଇ ଦାଣ୍ଡରେ ଗୋଟିଏ ରକ୍ତାକ୍ତ ପରିସ୍ଥିତି ତିଆରି କରୁଛି। ଓଡ଼ିଶାରେ ଏସବୁ ଘଟଣା ଘଟୁଛି ଦର୍ଶକ ବନ୍ଧୁ, ଯାହା ଆମକୁ ଦୁଃଖ ଦଉଛି। ଏହାର କାରଣ ହେଉଛି ଦୀର୍ଘକାଳୀନ ଭିତ୍ତିରେ ସମସ୍ୟାର ସମାଧାନ ପାଇଁ ଆମେ ଚିନ୍ତା କରୁନା, ଆମେ ଆମର ବାଟକୁ ବଦଳଉନା, ନୂଆ ବାଟ ଖୋଜୁନା, ସେଇ ଘୁଣଖିଆ ବାଟ ଦେଇ ଆମେ ଯିବା ପାଇଁ ଚାହୁଁଛୁ, ଯୋଉଥିପାଇଁ ଭିଡ଼ ହିଂସା ହେଉଛି, ଯୋଉଥିପାଇଁ ପୋଲିସ ଉପରୁ ଆସ୍ଥା ତୁଟୁଛି, ବ୍ୟବସ୍ଥାରେ କିଛି ପରିବର୍ତ୍ତନ ଆସୁନାହିଁ। ଦର୍ଶକ ବନ୍ଧୁ, ଭିଡ଼ ହିଂସା ସମ୍ପର୍କରେ ଏତିକି କହିବାର କଥା, ଯେଉଁମାନେ ଭିଡ଼ ଭିତରେ ଥାଆନ୍ତି ସେମାନଙ୍କର ମସ୍ତିଷ୍କ କାମ କରୁନଥାଏ, ସେମାନଙ୍କର ହାତ କାମ କରୁଥାଏ। ସେମାନେ ଅଦାଲତ ବନିଯାଆନ୍ତି, କିନ୍ତୁ ସେମାନଙ୍କ ଭିତରେ ହୃଦୟ ନଥାଏ। ଯେଉଁଠି ହୃଦୟ ନଥାଏ, ଯେଉଁଠି ମସ୍ତିଷ୍କ ନଥାଏ, ସେଠି କେବଳ ହାତ ଚାଲୁଥାଏ। ତାହା କେବେ ହେଲେ ଜନହିତକାରୀ ହେବ ନାହିଁ। ଦର୍ଶକ ବନ୍ଧୁ, ସମସ୍ତେ ଭାବୁଥିବେ ମୁଁ ଏଥିରେ ଦୋଷୀ ନୁହଁ, ଅନେକ ଲୋକ ମାରୁଛନ୍ତି, ମୁଁ ତା ଭିତରୁ ଜଣେ। ଏମିତି ଗୋଟିଏ ଗୋଟିଏ ମାଡ଼ ଗୋଟିଏ ବ୍ୟକ୍ତିକୁ ମାରିଦିଏ, ଆଉ ପ୍ରଶ୍ନ ଉଠାଯାଏ ଯେ ଭିଡ଼ ହିଂସା ହେଲା, ଭିଡ଼ ହିଂସା କାହିଁକି ହେଲା? ତାର ମନସ୍ତାତ୍ତ୍ୱିକ ଦିଗ, ତାର ଦାର୍ଶନିକ ଦିଗକୁ ନେଇ ଆମେ କେବେ ହେଲେ ଚର୍ଚ୍ଚା କରୁନା। ଯୋଉ ଦୁଇ ଜଣ ଭିକ୍ଟିମ୍, ପୀଡ଼ିତା, ସେମାନେ ତାଙ୍କର ବୟାନ ରଖିଛନ୍ତି ଟିଭି ଚ୍ୟାନେଲ ମାଧ୍ୟମରେ। ସେମାନେ କ'ଣ କହୁଛନ୍ତି? ସେମାନେ କହୁଛନ୍ତି ଯେ ହୁଏତ ଆମକୁ ରେପ୍ କରାଯାଇଥାନ୍ତା, ହୁଏତ ଆମକୁ ମାରି ଦିଆଯାଇଥାନ୍ତା, ଆଉ ସ୍ଥାନୀୟ ଲୋକେ ଆମକୁ ବଞ୍ଚେଇ ଦେଲେ। ସ୍ଥାନୀୟ ଲୋକଙ୍କ ଉପରେ ଆପଣ ଆକ୍ରୋଶ ରଖନ୍ତୁ ନାହିଁ, ତାଙ୍କୁ ଗିରଫ କରନ୍ତୁ ନାହିଁ। ଏମାନେ ଆମର ଜୀବନ ରକ୍ଷା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ଆସିବା ପୂର୍ବରୁ ସ୍ଥାନୀୟ ଲୋକ ପହଞ୍ଚିଗଲେ। ସ୍ଥାନୀୟ ଲୋକଙ୍କ ଯୋଗୁଁ ଆମେ ରକ୍ଷା ପାଇଗଲୁ। ଠିକ୍ ଅଛି, ଏ କଥାରେ ଗୁରୁତ୍ୱ ଅଛି। ସ୍ଥାନୀୟ ଲୋକେ ରକ୍ଷା କରିବେ, କିନ୍ତୁ ସ୍ଥାନୀୟ ଲୋକ ମାରିଦେବେ। କାରଣ ଭିଡ଼ ହିଂସା ଏମିତି ହୁଏ। ଭିଡ଼ ହିଂସାରେ ମଣିଷର ହୃଦୟ ନଥାଏ, ମଣିଷର ମସ୍ତିଷ୍କ କାମ କରୁନଥାଏ। ଭିଡ଼ ହିଂସା କାହିଁକି ହେଉଛି ନା ପୋଲିସର ନିଷ୍କ୍ରିୟତା ଯୋଗୁଁ ହେଉଛି, ଆମ ବ୍ୟବସ୍ଥା ତ୍ରୁଟିପୂର୍ଣ୍ଣ ବୋଲି ହେଉଛି। ଲୋକଙ୍କର ବ୍ୟବସ୍ଥା ଉପରେ ତ୍ରୁଟି ଆସ୍ଥା ତୁଟି ଯାଉଥିବାରୁ ଏଇଭଳି ଘଟଣା ଘଟୁଛି। ଦର୍ଶକ ବନ୍ଧୁ, ଏହାକୁ 360 ଡିଗ୍ରୀରେ ଦେଖନ୍ତୁ ଏବଂ ଥରେ ଚିନ୍ତା କରନ୍ତୁ ଯେ ଗୋଟିଏ ଝିଅ ଯାଉଥିବ ରାସ୍ତା ଉପରେ, ଦୁଇ ଜଣ ଯୁବକ ଆସିବେ, ଗାଡ଼ି ବାଡ଼େଇ ଦେଇ ତାକୁ ହରଣଚାଳ କରି ନେବା ପାଇଁ ଚେଷ୍ଟା କରିବେ, ଅସଦାଚରଣ କରିବେ, ଡ୍ରେସ୍ ଚିରିଦେବେ। ଆଉ ଏସବୁ ଘଟିବ ଆମରି ରାଜ୍ୟରେ ଦିନ ଦ୍ୱିପହରରେ। ଏହାକୁ କେବେ ବିଶ୍ୱାସ ଆମେ କରିପାରୁନୁ। ସମ୍ପୃକ୍ତ ବ୍ୟକ୍ତି ଯାହାଙ୍କର ମୃତ୍ୟୁ ହୋଇଛି, ସେ ପୁଣି ଜଣେ ପୋଲିସ ବିଭାଗର କର୍ମଚାରୀ। ଆଇନ କ'ଣ ସେ ବୁଝନ୍ତି, ଆଇନ ଭାଙ୍ଗିଲେ ଦଣ୍ଡ ହୁଏ ବୋଲି ସେ ଜାଣନ୍ତି। ଏଭଳି କାମ କଲେ କାହିଁକି? ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି ଯେ ଆମେ ଭାବୁଛୁ ଆମେ ଅପରାଧ କରି ଖସିଯିବୁ, ଆମର କେହି କିଛି କରିପାରିବେ ନାହିଁ। ବର୍ଷ ବର୍ଷ ଲାଗିବ ନ୍ୟାୟ ପାଇବା ପାଇଁ, ଦଣ୍ଡ ମିଳିବା ପାଇଁ। ତେଣୁ ଚୁପଚାପ ଯଦି ଆମେ ବେଲ୍ ପାଇଗଲୁ ଗିରଫଦାରୀ ପରେ, ଆମର କେହି କିଛି କରିପାରିବେ ନାହିଁ। ଏଭଳି ମାନସିକତା ଯୋଗୁଁ ଅପରାଧ ବଢ଼ି ବଢ଼ି ଚାଲିଛି। ଏହା ଉପରେ କେହି କିଛି କହୁଛି କି ଦର୍ଶକ ବନ୍ଧୁ? କେହି କିଛି ଭାବୁଛନ୍ତି କି? କେହି କେବେ ଚିନ୍ତା କରୁଛନ୍ତି କି ଯେ କାହିଁକି ଅପରାଧୀମାନଙ୍କର ଭୟ କମିଯାଉଛି? କୋଉ କାରଣରୁ ଭୟ କମିଯାଉଛି? କେବଳ ଏମିତି ବଡ଼ ବଡ଼ ଘଟଣା ଘଟିଲେ ଆମ ଭିତରେ ଆଲୋଚନା ହୁଏ, ଚର୍ଚ୍ଚା ଆରମ୍ଭ ହୁଏ, ପରବର୍ତ୍ତୀ ସମୟରେ ଆମେ ଭୁଲି ଯାଉ। ଏବେ ଭିଡ଼ ହିଂସାକୁ ରୋକାଯିବ କେମିତି? ପୋଲିସରେ ସଂସ୍କାର ଆସିବ କେମିତି? ବ୍ୟବସ୍ଥାର ଫଲ୍ଟ ଲାଇନ୍ କ'ଣ? ଏହାକୁ ଯଦି ଆପଣ ଗୁରୁତ୍ୱର ସହିତ ନ ନେବେ, ଅଧିକରୁ ଅଧିକ ଚିନ୍ତା ନ କରିବେ, ଭିଡ଼ ହିଂସା ହେବ। ଅପରାଧୀ ଏମିତି ଟାଙ୍ଗିଆରେ ହାଣିବେ, ଲୋକ ମିଶି ଏମିତି ଦିନ ଦ୍ୱିପହରେ ଜଣକୁ ପିଟି ପିଟି ମାରିଦେବେ, ପୋଲିସ ଉପସ୍ଥିତିରେ ଏଇଭଳି ମର୍ଡର ହେବ। ଏହାକୁ କୁହାଯାଏ ବ୍ୟବସ୍ଥାଗତ ତ୍ରୁଟି। ଏ ଘଟଣାକୁ ଆପଣ ଆଇସୋଲେଟେଡ୍ କରି କେବଳ ଗୋଟିଏ ଘଟଣା ଭିତରେ ଯଦି ସୀମିତ କରିବେ, ତାହେଲେ ଅପରାଧ ଏମିତି ବଢ଼ି ବଢ଼ି ଚାଲିବ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର। ଗୋଟିଏ ଝିଅ ଯାଉଥିବ ରାସ୍ତା ଉପରେ, ଦୁଇ ଜଣ ଯୁବକ ଆସିବେ, ଗାଡ଼ି ବାଡ଼େଇ ଦେଇ ତାକୁ ହରଣଚାଳ କରି ନେବା ପାଇଁ ଚେଷ୍ଟା କରିବେ, ଅସଦାଚରଣ କରିବେ, ଡ୍ରେସ୍ ଚିରିଦେବେ। ଆଉ ଏସବୁ ଘଟିବ ଆମରି ରାଜ୍ୟରେ ଦିନ ଦ୍ୱିପହରରେ। ଏହାକୁ କେବେ ବିଶ୍ୱାସ ଆମେ କରିପାରୁନୁ। ସମ୍ପୃକ୍ତ ବ୍ୟକ୍ତି ଯାହାଙ୍କର ମୃତ୍ୟୁ ହୋଇଛି, ସେ ପୁଣି ଜଣେ ପୋଲିସ ବିଭାଗର କର୍ମଚାରୀ। ଆଇନ କ'ଣ ସେ ବୁଝନ୍ତି, ଆଇନ ଭାଙ୍ଗିଲେ ଦଣ୍ଡ ହୁଏ ବୋଲି ସେ ଜାଣନ୍ତି। ଏଭଳି କାମ କଲେ କାହିଁକି? ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି ଯେ ଆମେ ଭାବୁଛୁ ଆମେ ଅପରାଧ କରି ଖସିଯିବୁ, ଆମର କେହି କିଛି କରିପାରିବେ ନାହିଁ। ବର୍ଷ ବର୍ଷ ଲାଗିବ ନ୍ୟାୟ ପାଇବା ପାଇଁ, ଦଣ୍ଡ ମିଳିବା ପାଇଁ। ତେଣୁ ଚୁପଚାପ ଯଦି ଆମେ ବେଲ୍ ପାଇଗଲୁ ଗିରଫଦାରୀ ପରେ, ଆମର କେହି କିଛି କରିପାରିବେ ନାହିଁ। ଏଭଳି ମାନସିକତା ଯୋଗୁଁ ଅପରାଧ ବଢ଼ି ବଢ଼ି ଚାଲିଛି। ଏବେ ଭିଡ଼ ହିଂସାକୁ ରୋକାଯିବ କେମିତି? ପୋଲିସରେ ସଂସ୍କାର ଆସିବ କେମିତି? ବ୍ୟବସ୍ଥାର ଫଲ୍ଟ ଲାଇନ୍ କ'ଣ? ଏହାକୁ ଯଦି ଆପଣ ଗୁରୁତ୍ୱର ସହିତ ନ ନେବେ, ଅଧିକରୁ ଅଧିକ ଚିନ୍ତା ନ କରିବେ, ଭିଡ଼ ହିଂସା ହେବ। ଅପରାଧୀ ଏମିତି ଟାଙ୍ଗିଆରେ ହାଣିବେ, ଲୋକ ମିଶି ଏମିତି ଦିନ ଦ୍ୱିପହରେ ଜଣକୁ ପିଟି ପିଟି ମାରିଦେବେ, ପୋଲିସ ଉପସ୍ଥିତିରେ ଏଇଭଳି ମର୍ଡର ହେବ। ଏହାକୁ କୁହାଯାଏ ବ୍ୟବସ୍ଥାଗତ ତ୍ରୁଟି। ନମସ୍କାର ଦର୍ଶକ ବନ୍ଧୁ। ମନସ୍ତାତ୍ତ୍ୱିକ ମାନେ କହନ୍ତି, ସାଇକୋଲୋଜିଷ୍ଟ ମାନେ କହନ୍ତି, a crowd is a servant of unconscious impulses.
ଏହାର ଅର୍ଥ ହେଉଛି, ଯେତେବେଳେ ଗୋଟିଏ ଜାଗାରେ ଭିଡ଼ ଜମେ, ଭିଡ଼ ହିଂସା କରେ, ସେତେବେଳେ ଜଣେ ବ୍ୟକ୍ତିର ପରିଚୟ କିଛି ନଥାଏ। ବ୍ୟକ୍ତି କହେ, ସମସ୍ତେ ମାରିଲେ, ମୁଁ ମାରିଲି। ଅର୍ଥାତ୍ ଏଭଳି ଏକ ଦୃଷ୍ଟିକୋଣରୁ ଘଟଣାକୁ ଦେଖାଯାଏ। ସେତେବେଳେ ଅଧିକ ମାରୁଥିବା ବ୍ୟକ୍ତିଟି ଭାବେ, ଏ ହତ୍ୟାକାଣ୍ଡ ମୋ ଯୋଗୁଁ ହଉନି, ଏ ହତ୍ୟାକାଣ୍ଡ ଅନ୍ୟମାନଙ୍କ ଯୋଗୁଁ ହଉଛି। ବାଲିଅନ୍ତାର କଥାକୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଭିଡ଼ ହିଂସାର ଏକ ଅଭାବନୀୟ କାହାଣୀ। ଆଶା କରିବା ଓଡ଼ିଶାରେ ଏଭଳି ଘଟଣା ନ ଘଟୁ, କାହାରିକୁ ପିଟି ପିଟି ମାରି ନ ଦିଆଯାଉ, ମଣିଷକୁ ପଶୁ ଭଳି ବ୍ୟବହାର ନ କରାଯାଉ। ଦର୍ଶକ ବନ୍ଧୁ, ଏ ପୁରା ଭିଡ଼ିଓରେ ମୁଁ ଆପଣଙ୍କୁ ଘଟଣାର କେତୋଟି ଦିଗ ସମ୍ପର୍କରେ କହିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଯେଉଁ ଭିଜୁଆଲ ସବୁ ସାମ୍ନାକୁ ଆସୁଛି, ସେଥିରେ କେତୋଟି କଥା ମନକୁ ଆସୁଛି। ମନେ କରନ୍ତୁ, ଜଣେ ଅସଦାଚରଣ କରିଛନ୍ତି, ଜଣେ ନିଶାଗ୍ରସ୍ତ, ଜଣଙ୍କର ମୁଣ୍ଡ କାମ କରୁନାହିଁ, ସେ ଜଣେ ଗୁଣ୍ଡା, ସେ ଜଣେ ବଦମାସ। ପରବର୍ତ୍ତୀ ସମୟରେ ଲୋକମାନେ କ'ଣ କରିବେ? ଲୋକମାନେ ତାକୁ ଆୟତ୍ତ କରିବେ, ତାକୁ କଣ୍ଟ୍ରୋଲ କରି ପୋଲିସ ଷ୍ଟେସନ ଯିବେ, ପୋଲିସ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କିନ୍ତୁ ଲୋକଙ୍କର ଭରସା ପୋଲିସ ଉପରେ କମିଯାଉଛି, ବିଚାର ବ୍ୟବସ୍ଥା ଉପରେ କମିଯାଉଛି। ନହେଲେ ସହଜରେ ସୌମ୍ୟ ଆଜି ବଞ୍ଚିଥାନ୍ତେ, ଭିଡ଼ ହିଂସା ଯୋଗୁଁ ତାଙ୍କର ମୃତ୍ୟୁ ହେଇନଥାନ୍ତା। ତାଙ୍କୁ ମାଡ଼ ମରାଯାଉଛି, ଏଇଥିପାଇଁ ମରାଯାଉଛି ଯେ ସେ ଜଣେ ଅଭଦ୍ରୋଚିତ ବ୍ୟକ୍ତି ଭାବରେ ଅସଦାଚରଣ କରିଛନ୍ତି। ରାସ୍ତା ଉପରେ ଯାଉଥିବା ଦୁଇ ଜଣ ଯୁବତୀଙ୍କୁ ବାଇକରେ ଆଘାତ କରି ତଳେ ଫୋପାଡ଼ିଛନ୍ତି, ମୁଣ୍ଡକୁ ପିଟିଛନ୍ତି, ଅସଦାଚରଣ କରିଛନ୍ତି, ଡ୍ରେସ୍ ଚିରି ଦେଇଛନ୍ତି। ଏସବୁ ଘଟଣା ଦୁଇ ଜଣ ଯୁବତୀଙ୍କ କ୍ଷେତ୍ରରେ ଘଟିଛି। ଆଉ ଏଥିରେ ମୁଖ୍ୟ ଅଭିଯୁକ୍ତ ଭାବରେ ସୌମ୍ୟ ଅଛନ୍ତି। ଯୁବତୀ ଦୁଇ ଜଣ ସ୍ଥାନୀୟ ଲୋକଙ୍କୁ ଡାକିଛନ୍ତି ଯେ ଆମକୁ ବଞ୍ଚାଅ, ଆମେ ରାସ୍ତାରେ ଯାଉଛୁ, ଆମେ ଜାଣିନୁ ଏ ଦୁଇ ଜଣ ଯୁବକ କିଏ। ଏ ଦୁଇ ଜଣ ଯୁବକଙ୍କ ଭିତରୁ ଜଣେ ଯୁବକ ଆସୁଛି, ମୋତେ ଆଘାତ ଦଉଛି, ମୋ ମୁଣ୍ଡକୁ ପିଟୁଛି, କହୁଛି ମୋତେ ରୁମକୁ ନେଇଯିବ। ଏ କଥା ଶୁଣି ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହେଇଛନ୍ତି, ସମ୍ପୃକ୍ତ ଯୁବକର ପିଛା କରିଛନ୍ତି। ଯୁବକ ଜଣକ ଦୌଡୁଛି ଏବଂ କାମୁଡ଼ିବା ପାଇଁ ଲୋକଙ୍କୁ ବି ଆସିଛି। ପରବର୍ତ୍ତୀ ସମୟରେ ମାଡ଼ ବାଜିଛି, ନିର୍ଧୁମ ମାଡ଼ର ଚିତ୍ର ଅଛି, ଭିଡ଼ିଓ ଅଛି ଏବଂ ସିଏ ଅସହାୟ ହେଇ ପଡ଼ିବା ଅବସ୍ଥାରେ ମାଡ଼ ଖାଇ ଚାଲୁଛି। ଆଉ ସେତିକି ବେଳେ ପୋଲିସ ଅଫିସର ମଧ୍ୟ ଉପସ୍ଥିତ ଅଛନ୍ତି, ପୋଲିସ କର୍ମଚାରୀ ଉପସ୍ଥିତ ଅଛନ୍ତି। ଦର୍ଶକ ବନ୍ଧୁ, ମୁଁ ଅଫିସର ବୋଲି କହିବି ନାହିଁ, ପୋଲିସ କର୍ମଚାରୀ ଉପସ୍ଥିତ ଅଛନ୍ତି। ତାପରେ କ'ଣ ହେଇଛି? ଯେତେବେଳେ ସେ ରକ୍ତାକ୍ତ ହେଇ ତଳେ ପଡ଼ି ଯାଉଛନ୍ତି, ତାଙ୍କୁ ଏଭଳି ଭାବରେ ଟେକି ନିଆଯାଉଛି, ବାଉଁଶରେ ଓଲଟା ଭାବରେ ଝୁଲେଇ ଦିଆଯାଇ ଗୋଟିଏ ମିନି ଟ୍ରକ୍ ପଛରେ ପକେଇ ଦିଆଯାଉଛି। ଏଭଳି ଘଟଣା ଆପଣ ମଧ୍ୟଯୁଗରେ ମଧ୍ୟ ଦେଖିନଥିଲେ। ଏତେ ବର୍ବର ମଣିଷ ହେଇପାରେ, ଏତେ ସୈତାନୀ ହେଇପାରେ ଆମର କାରବାର। ଦର୍ଶକ ବନ୍ଧୁ, ଯେତେବେଳେ ପୋଲିସ ଭ୍ୟାନ୍ ଫଲୋ କରୁଛି ମିନି ଟ୍ରକକୁ ଆଉ ଡାକ୍ତରଖାନା ଯାଉଛନ୍ତି ଏଇ ଅଭିଯୁକ୍ତ ଜଣକ, ମୃତ୍ୟୁ ଘଟିଛି ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ। ଏଥିରେ ପୋଲିସର ଭୂମିକା କ'ଣ? ପ୍ରଥମ କଥା ହେଉଛି, ପୋଲିସ ଉପରୁ ତ ଆମର ଆସ୍ଥା ତୁଟି ଯାଇଛି। ନହେଲେ ଭିଡ଼ ହିଂସା ଯୋଗୁଁ କେହି କେବେ ଗୋଟିଏ ବ୍ୟକ୍ତିକୁ ମାରି ନ ପାରନ୍ତି। କାରଣ ପୋଲିସ ଯଦି ଆସିବ, ସେ ସେଇଭଳି କାମ କରିବ ଯୋଉ କାମରେ ଆମକୁ ନ୍ୟାୟ ମିଳିବନି। ଏଇଭଳି ଏକ ଧାରଣା ସୃଷ୍ଟି ହୋଇଛି। ସେଇଥିପାଇଁ ଇନଷ୍ଟାଣ୍ଟ ଜଷ୍ଟିସର କଥା କୁହାଯାଉଛି, ତୁରନ୍ତ ନ୍ୟାୟ ଦେଇଦିଅ। ଇଏ ଯଦି ପୋଲିସକୁ ଯିବ, ଇଏ ଖସିଯିବ ପୋଲିସ ପାଖରେ। ଇଏ ଯଦି କୋର୍ଟକୁ ଯିବ, ବେଲ୍ ପାଇ ପୁଣି ପଳେଇ ଆସିବ, ପୁଣି ଆକ୍ରମଣ କରିବ, ପୁଣି ଅପରାଧୀ ସାଜିବ। ତେଣୁ ବଡ଼ କଥା ହେଉଛି, ଆକୁ ଏଭଳି ଦଣ୍ଡ ଦିଅ ଯୋଉ ଦଣ୍ଡ ଫଳରେ ଆମକୁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ ବର୍ଷ ବର୍ଷ ଧରି ଯେ ସତରେ ଆଇନ ସମ୍ମତ ଭାବରେ ଦଣ୍ଡ ପାଇଲା ଜଣେ ବ୍ୟକ୍ତି। ଏ ଧୈର୍ଯ୍ୟ ଆମର ନାହିଁ। ଆମ ବ୍ୟବସ୍ଥା ମଧ୍ୟ ସେଇଭଳି ତ୍ୱରାନ୍ୱିତ କରୁନାହିଁ ଲିଗାଲ ପ୍ରୋସେସକୁ, ଯାହାଫଳରେ ତୁରନ୍ତ ଜଣେ ଅପରାଧୀ ଦଣ୍ଡ ପାଇପାରିବ। ଯୋଗୀ ଆଦିତ୍ୟନାଥ କିନ୍ତୁ ଅଲଗା ବାଟରେ ଅପରାଧୀମାନଙ୍କୁ ଦଣ୍ଡ ଦଉଛନ୍ତି। ପ୍ରତି ଥାନାକୁ ଟାର୍ଗେଟ ଦେଇଛନ୍ତି ଯେ ବର୍ଷକ ଭିତରେ ତମେ ଏତିକି ଅପରାଧୀଙ୍କୁ କୋର୍ଟରେ ଦଣ୍ଡ ଦେବା ପାଇଁ ବ୍ୟବସ୍ଥା କରିବ। ଅଭିଯୁକ୍ତମାନେ ଅଛନ୍ତି, ତାଙ୍କୁ କୋର୍ଟ କହିବ ଯେ ଏମାନେ ଦୋଷୀ। ସେଥିପାଇଁ କ'ଣ ଦରକାର? ସାକ୍ଷ୍ୟ ଦରକାର, ପ୍ରମାଣ ଦରକାର। ଏସବୁ ଯୋଗାଡ଼ କରିବାର ଦାୟିତ୍ୱ ହେଉଛି ପୋଲିସ ଅଫିସରଙ୍କର, ସମ୍ପୃକ୍ତ ଥାନାର। ଯୋଉ ଥାନା ଅଧିକରୁ ଅଧିକ ଅଭିଯୁକ୍ତମାନଙ୍କୁ ଦୋଷୀ ସାବ୍ୟସ୍ତ କରିପାରିବ, ସେମାନଙ୍କୁ ପୁରସ୍କୃତ କରାଯାଉଛି। ଉତ୍ତରପ୍ରଦେଶର ସବୁ ଥାନାର ମ୍ୟାପିଂ କରାଯାଇଛି ଏବଂ ଏମାନେ ଟାର୍ଗେଟ ଅନୁସାରେ କାମ କରୁଛନ୍ତି। ଲିଗାଲ ପ୍ରୋସେସକୁ ତ୍ୱରାନ୍ୱିତ କରାଯାଉଛି। ଓଡ଼ିଶାରେ ସେଇ ବ୍ୟବସ୍ଥା କାହିଁକି ହେବ ନାହିଁ ଦର୍ଶକ ବନ୍ଧୁ? ଥରେ ଯଦି କେସ୍ ରୁଜୁ ହୋଇଗଲା, ବର୍ଷ ବର୍ଷ ଧରି କେସ୍ ଚାଲିଥିବ, ତାରିଖ ପରେ ତାରିଖ ଆସୁଥିବ ଏବଂ ଥାନା ଅଫିସରଙ୍କର ବଦଳି ହେଇଯାଇଥିବ। ଭୁବନେଶ୍ୱରରେ କାମ କରୁଥିବା ଅଫିସର ମାଲକାନଗିରି, ତାପରେ ନବରଙ୍ଗପୁର ଦେଇ ବାଲେଶ୍ୱର ପଳେଇ ଆସିଥିବେ। 15 ବର୍ଷ ତଳର, 20 ବର୍ଷ ତଳର କେସ୍ ସେମିତି ଚାଲିଥିବ। ତେଣୁ ସେ କେସ୍ର କେହି ମା ବାପା ନଥିବେ। ଆଉ ସେତିକି ବେଳେ ଅପରାଧୀ ତା ବାଟରେ ବୁଲୁଥିବ, ବାରମ୍ବାର ବେଲ୍ ପାଇଥିବ, ବାରମ୍ବାର ଭୁଲ କରୁଥିବ, ବାରମ୍ବାର କ୍ରାଇମ୍ କରୁଥିବ। ଆଉ ଅସହାୟ ହେଇ ଭିକ୍ଟିମ ମାନେ ଅପେକ୍ଷା କରିଥିବେ, ଅଦାଲତ କେତେବେଳେ ତାଙ୍କୁ ଦଣ୍ଡ ଦବ। ଅଦାଲତ ଦଣ୍ଡ ଦେବା ପାଇଁ ତ ଗୋଟିଏ ବ୍ୟବସ୍ଥା ଅଛି। ତେଣୁ ଏ ବ୍ୟବସ୍ଥାକୁ ଯଦି ଆପଣ ନ ସୁଧାରୁଛନ୍ତି, ତାହେଲେ ଅପରାଧ ବଢ଼ିବ ନା ହିଁ ବଢ଼ିବ, ଲୋକଙ୍କର ଆସ୍ଥା ତୁଟିବ ହିଁ ତୁଟିବ। ଯଦି କିଛି ନୂଆ କଥା ଆପଣ ନ କରନ୍ତି, ତାହେଲେ ଆପଣ ଜାଣନ୍ତୁ ଏଇଭଳି ଘଟଣା ଘଟିବ, ଭିଡ଼ ହିଂସା ବଢ଼ି ବଢ଼ି ଚାଲିବ। ଦର୍ଶକ ବନ୍ଧୁ, ଭିଡ଼ ହିଂସାକୁ ରୋକିବା ପାଇଁ, ଅପରାଧକୁ ରୋକିବା ପାଇଁ ବ୍ୟବସ୍ଥାକୁ ଆପଣ ଟିକେ ସଫା କରିଦିଅନ୍ତୁ। ଅଳିଆ ଲାଗିଯାଇଛି ବହୁ ଜାଗାରେ। ଆପଣ ଗୋଟିଏ ପ୍ରୋସେସ ତିଆରି କରନ୍ତୁ, ପ୍ରୋସେସ ଡ୍ରିଭିନ୍ କରନ୍ତୁ। ଗୋଟିଏ ଘଟଣା ଦେଖି ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କଲେ, ମନ୍ତ୍ରିମଣ୍ଡଳର ଅନେକ ମନ୍ତ୍ରୀ ଦୁଃଖ ପ୍ରକାଶ କଲେ, ଡିଜି ମଧ୍ୟ ଦୁଃଖ ପ୍ରକାଶ କଲେ, ବରିଷ୍ଠ ଅଫିସର ମାନେ ଘଟଣାସ୍ଥଳରେ ପହଞ୍ଚିଲେ, ଭଲ କଥା। କିନ୍ତୁ ତାପରେ କ'ଣ ହେଲା? ଖବରକାଗଜର ପୃଷ୍ଠା ଓଲଟେଇବେ, ଟିଭି ଚ୍ୟାନେଲକୁ ଯିବେ, ସୋସିଆଲ ମିଡିଆକୁ ଯିବେ, ଆପଣ ପାଇବେ ଯେ ଯାହା ଘଟୁଥିଲା ସେଇଆ ଘଟୁଛି। ଆଉ ବେଳେ ବେଳେ ଲୋକଙ୍କୁ ଟିକେ ଚକମା ଦେଖେଇବା ପାଇଁ ଭାରତବର୍ଷର ବିଭିନ୍ନ ରାଜ୍ୟରେ, ଏପରିକି ଓଡ଼ିଶାରେ ମଧ୍ୟ ଆମେ ଏନକାଉଣ୍ଟର କରୁ। କ'ଣ ପାଇଁ ଏନକାଉଣ୍ଟର କରୁ? ଏଇଥିପାଇଁ ଏନକାଉଣ୍ଟର କରୁ, ଲୋକଙ୍କୁ ଚକମା ଦେବା ପାଇଁ ଯେ ଅପରାଧୀକୁ ଆମେ ଏମିତି ଦଣ୍ଡ ଦଉଛୁ, ସିଏ ଆମକୁ ଗୁଳି ଚଳେଇଲା, ଆମେ ମଧ୍ୟ ଗୁଳି ଚଳେଇ ତାକୁ ମାରିଦେଲୁ। ଦର୍ଶକ ବନ୍ଧୁ, ଏ ଚକମାରେ କାମ ହୁଏ ନାହିଁ। ଆପଣ ଲିଗାଲ ପ୍ରୋସେସକୁ ଯଦି ରିଫର୍ମ ନ କରୁଛନ୍ତି, ଥାନାକୁ ଯଦି ଆପଣ ସଂସ୍କାର ପରିସର ଭିତରକୁ ଆଣୁନାହାନ୍ତି, ଯଦି ଅଦାଲତରେ ଲିଗାଲ ପ୍ରୋସେସର ଗୋଟିଏ ପୂର୍ଣ୍ଣ ମାତ୍ରାରେ ପରିବର୍ତ୍ତନ ନ ଆସୁଛି, ଯଦି ଆମ ଚିନ୍ତା ଚେତନା ଏବଂ ଆଉ ଯୋଉ ତରିକାରେ ଆମେ ଇନଭେଷ୍ଟିଗେସନ କରୁଛୁ, ଯୋଉ ପ୍ରୋସେସରେ ଜଣେ ଅପରାଧୀକୁ ଦଣ୍ଡ ଦେବା ପାଇଁ ଚାହୁଁଛୁ, ଏସବୁ କଥା ଯଦି ସତରେ ଆମେ କରିବା ପାଇଁ ଚାହୁଁଛୁ, ତାହେଲେ ଆମେ ଫଲ୍ଟ ଲାଇନକୁ ଧରିବା ଦରକାର। କ'ଣ ପାଇଁ ଏତେ ଏତେ ବଡ଼ କ୍ରାଇମ୍ ଘଟୁଛି? କ'ଣ କଲେ କ୍ରାଇମ୍ର ମାତ୍ରା କମିଯାଇ ପାରିବ? ଏ ସମ୍ପର୍କରେ ବଡ଼ ମିଟିଂ କେବେ ଆପଣ ଦେଖୁଛନ୍ତି? ଭଲ ସଜେସନ କିଛି ଆସୁଛି, ସରକାର ତାକୁ କାମରେ ଲଗାଉଛନ୍ତି, ପ୍ରଚେଷ୍ଟା କରାଯାଉଛି, ଥାନା ଗୁଡ଼ିକୁ ଆମେ କ୍ରିୟାଶୀଳ କରୁଛୁ, ଥାନା ଟିକେ ଫଙ୍କସନାଲ ହେଉଛି ଏବଂ ଏସବୁ କ୍ଷେତ୍ରରେ ନିରନ୍ତର ଭାବରେ କାମ ଚାଲିଛି, ଏକଥା ଆପଣ ଦେଖୁଛନ୍ତି। ବଡ଼ ବଡ଼ ଘଟଣା ଘଟିଲେ ଯେତେବେଳେ 24 ଘଣ୍ଟିଆ ଟିଭି ଚ୍ୟାନେଲ ମାନେ ଲାଇଭ୍ କରିବା ଆରମ୍ଭ କରନ୍ତି, ଭିଡ଼ିଓ ସବୁ ଭାଇରାଲ ହୁଏ ସୋସିଆଲ ମିଡ଼ିଆରେ, ରିପୋର୍ଟର ମାନେ ଘଣ୍ଟା ଘଣ୍ଟା ଧରି ଘଟଣାସ୍ଥଳରୁ ଲାଇଭ୍ କରୁଛନ୍ତି। ଆଜି ଯେମିତି ଆପଣ ଦେଖୁଛନ୍ତି, ଲାଇଭ୍ ଚାଲିଛି ସ୍ଥାନୀୟ ଅଞ୍ଚଳରୁ, ବାଲିଅନ୍ତା ଅଞ୍ଚଳରୁ।
ତାହେଲେ ଯାଇ ସରକାର ମିଟିଂ କରନ୍ତି। ଏବେ ଆଜି ଦେଖନ୍ତୁ, ସେକ୍ରେଟେରିଏଟରେ ବଡ଼ ଧରଣର ମିଟିଂ ଚାଲିଛି। କ'ଣ ସେ ମିଟିଂ? ଡିଜି ଅଛନ୍ତି, ଚିଫ ସେକ୍ରେଟାରୀ ଅଛନ୍ତି, ଏୟାର କଣ୍ଡିସନ ଭିତରେ ଯେଉଁ ମିଟିଂ ଚାଲିଛି, ମିଟିଂ ହେବା ଉଚିତ, କିନ୍ତୁ ତାର ଫଳ କ'ଣ ହେଉଛି? ସେ ମିଟିଂଟି କେବଳ ସେଇ ଘଟଣା ପାଇଁ ହେଉଛି ନା ବ୍ୟବସ୍ଥାରେ ସଂସ୍କାର ପାଇଁ ହେଉଛି? ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ପ୍ରଶ୍ନ ପଚାରିବାର ଆବଶ୍ୟକତା ଅଛି। ଯୋଉ ମିଟିଂ ସବୁ ଆପଣ କରୁଛନ୍ତି, ଏଇ ଘଟଣା ମିଡିଆ ସମାଲୋଚନା କଲା ପରେ ଆପଣ କରୁଛନ୍ତି ନା ପ୍ରକୃତରେ ବ୍ୟବସ୍ଥାକୁ ସଂସ୍କାରିତ କରିବା ପାଇଁ ଏଇଭଳି କିଛି କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି, ଯାହାଫଳରେ କ୍ରାଇମର ମାତ୍ରା କମିବ? ଆପଣ ଥରେ ଚିନ୍ତା କଲେ, କଣାସରେ ତଳେ ପଡ଼ିଥିବ ରକ୍ତାକ୍ତ ହୋଇ ଗୋଟିଏ ପିଲା, ଯାହାକୁ ପନିକିରି ଆକ୍ରମଣ କରାଯାଇଥିବ, ତା ଉପରେ କିଛି ଯୁବକ ଗାଡ଼ି ଚଲାଉଥିବେ, ମୋଟରସାଇକେଲ ଚଢ଼େଇ ଚାଲି ଯାଉଥିବେ, ସେ ଦୃଶ୍ୟ ଭାଇରାଲ ହେଉଛି ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ। ଆଉ ଟିକେ ବ୍ରହ୍ମପୁର ଗଲେ ହିଞ୍ଜିଳିକାଟୁର କଥା, ସେଠି ସ୍ୱାମୀ ଘର ଆଗରେ ଗର୍ଭବତୀ ସ୍ତ୍ରୀଟିଏ ଛୁଆକୁ ଧରି ଅନଶନ କରୁଛି ଏବଂ କହିବାକୁ ଚାହୁଁଛି ଯେ ମୋତେ ନ୍ୟାୟ ମିଳୁ। ସେଠି କ'ଣ ହେଲା? ସେଠି ଟାଙ୍ଗିଆ ଧରି ସେ ଘରର ଗୋଟିଏ ଯୁବକ ଆସୁଛି ଏବଂ ତାକୁ ହାଣି ସେଇ ଦାଣ୍ଡରେ ଗୋଟିଏ ରକ୍ତାକ୍ତ ପରିସ୍ଥିତି ତିଆରି କରୁଛି। ଓଡ଼ିଶାରେ ଏସବୁ ଘଟଣା ଘଟୁଛି ଦର୍ଶକ ବନ୍ଧୁ, ଯାହା ଆମକୁ ଦୁଃଖ ଦଉଛି। ଏହାର କାରଣ ହେଉଛି ଦୀର୍ଘକାଳୀନ ଭିତ୍ତିରେ ସମସ୍ୟାର ସମାଧାନ ପାଇଁ ଆମେ ଚିନ୍ତା କରୁନା, ଆମେ ଆମର ବାଟକୁ ବଦଳଉନା, ନୂଆ ବାଟ ଖୋଜୁନା। ସେଇ ଘୁଣଖିଆ ବାଟ ଦେଇ ଆମେ ଯିବା ପାଇଁ ଚାହୁଁଛୁ, ଯୋଉଥିପାଇଁ ଭିଡ଼ ହିଂସା ହେଉଛି, ଯୋଉଥିପାଇଁ ପୋଲିସ ଉପରୁ ଆସ୍ଥା ତୁଟୁଛି, ବ୍ୟବସ୍ଥାରେ କିଛି ପରିବର୍ତ୍ତନ ଆସୁନାହିଁ। ଦର୍ଶକ ବନ୍ଧୁ, ଭିଡ଼ ହିଂସା ସମ୍ପର୍କରେ ଏତିକି କହିବାର କଥା, ଯେଉଁମାନେ ଭିଡ଼ ଭିତରେ ଥାଆନ୍ତି ସେମାନଙ୍କର ମସ୍ତିଷ୍କ କାମ କରୁନଥାଏ, ସେମାନଙ୍କର ହାତ କାମ କରୁଥାଏ। ସେମାନେ ଅଦାଲତ ବନିଯାଆନ୍ତି, କିନ୍ତୁ ସେମାନଙ୍କ ଭିତରେ ହୃଦୟ ନଥାଏ। ଯେଉଁଠି ହୃଦୟ ନଥାଏ, ଯେଉଁଠି ମସ୍ତିଷ୍କ ନଥାଏ, ସେଠି କେବଳ ହାତ ଚାଲୁଥାଏ। ତାହା କେବେ ହେଲେ ଜନହିତକାରୀ ହେବ ନାହିଁ। ଦର୍ଶକ ବନ୍ଧୁ, ସମସ୍ତେ ଭାବୁଥିବେ ମୁଁ ଏଥିରେ ଦୋଷୀ ନୁହଁ, ଅନେକ ଲୋକ ମାରୁଛନ୍ତି, ମୁଁ ତା ଭିତରୁ ଜଣେ। ଏମିତି ଗୋଟିଏ ଗୋଟିଏ ମାଡ଼ ଗୋଟିଏ ବ୍ୟକ୍ତିକୁ ମାରିଦିଏ, ଆଉ ପ୍ରଶ୍ନ ଉଠାଯାଏ ଯେ ଭିଡ଼ ହିଂସା ହେଲା, ଭିଡ଼ ହିଂସା କାହିଁକି ହେଲା? ତାର ମନସ୍ତାତ୍ତ୍ୱିକ ଦିଗ, ତାର ଦାର୍ଶନିକ ଦିଗକୁ ନେଇ ଆମେ କେବେ ହେଲେ ଚର୍ଚ୍ଚା କରୁନା। ଯୋଉ ଦୁଇ ଜଣ ଭିକ୍ଟିମ୍, ପୀଡ଼ିତା, ସେମାନେ ତାଙ୍କର ବୟାନ ରଖିଛନ୍ତି ଟିଭି ଚ୍ୟାନେଲ ମାଧ୍ୟମରେ। ସେମାନେ କ'ଣ କହୁଛନ୍ତି? ସେମାନେ କହୁଛନ୍ତି ଯେ ହୁଏତ ଆମକୁ ରେପ୍ କରାଯାଇଥାନ୍ତା, ହୁଏତ ଆମକୁ ମାରି ଦିଆଯାଇଥାନ୍ତା, ଆଉ ସ୍ଥାନୀୟ ଲୋକେ ଆମକୁ ବଞ୍ଚେଇ ଦେଲେ। ସ୍ଥାନୀୟ ଲୋକଙ୍କ ଉପରେ ଆପଣ ଆକ୍ରୋଶ ରଖନ୍ତୁ ନାହିଁ, ତାଙ୍କୁ ଗିରଫ କରନ୍ତୁ ନାହିଁ, ଏମାନେ ଆମର ଜୀବନ ରକ୍ଷା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ଆସିବା ପୂର୍ବରୁ ସ୍ଥାନୀୟ ଲୋକ ପହଞ୍ଚିଗଲେ, ସ୍ଥାନୀୟ ଲୋକଙ୍କ ଯୋଗୁଁ ଆମେ ରକ୍ଷା ପାଇଗଲୁ। ଠିକ ଅଛି, ଏ କଥାରେ ଗୁରୁତ୍ୱ ଅଛି। ସ୍ଥାନୀୟ ଲୋକେ ରକ୍ଷା କରିବେ, କିନ୍ତୁ ସ୍ଥାନୀୟ ଲୋକ ମାରିଦେବେ, କାରଣ ଭିଡ଼ ହିଂସା ଏମିତି ହୁଏ। ଭିଡ଼ ହିଂସାରେ ମଣିଷର ହୃଦୟ ନଥାଏ, ମଣିଷର ମସ୍ତିଷ୍କ କାମ କରୁନଥାଏ। ଭିଡ଼ ହିଂସା କାହିଁକି ହେଉଛି ନା ପୋଲିସର ନିଷ୍କ୍ରିୟତା ଯୋଗୁଁ ହେଉଛି, ଆମ ବ୍ୟବସ୍ଥା ତ୍ରୁଟିପୂର୍ଣ୍ଣ ବୋଲି ହେଉଛି, ଲୋକଙ୍କର ବ୍ୟବସ୍ଥା ଉପରେ ତ୍ରୁଟି ଆସ୍ଥା ତୁଟି ଯାଉଥିବାରୁ ଏଇଭଳି ଘଟଣା ଘଟୁଛି। ଦର୍ଶକ ବନ୍ଧୁ, ଏହାକୁ 360 ଡିଗ୍ରୀରେ ଦେଖନ୍ତୁ ଏବଂ ଥରେ ଚିନ୍ତା କରନ୍ତୁ ଯେ ଗୋଟିଏ ଝିଅ ଯାଉଥିବ ରାସ୍ତା ଉପରେ, ଦୁଇ ଜଣ ଯୁବକ ଆସିବେ, ଗାଡ଼ି ବାଡ଼େଇ ଦେଇ ତାକୁ ହରଞ୍ଚାଳ କରି ନେବା ପାଇଁ ଚେଷ୍ଟା କରିବେ, ଅସଦାଚରଣ କରିବେ, ଡ୍ରେସ୍ ଚିରିଦେବେ, ଆଉ ଏସବୁ ଘଟିବ ଆମରି ରାଜ୍ୟରେ ଦିନ ଦ୍ୱିପହରରେ। ଏହାକୁ କେବେ ବିଶ୍ୱାସ ଆମେ କରିପାରୁନୁ। ସମ୍ପୃକ୍ତ ବ୍ୟକ୍ତି ଯାହାଙ୍କର ମୃତ୍ୟୁ ହୋଇଛି, ସେ ପୁଣି ଜଣେ ପୋଲିସ ବିଭାଗର କର୍ମଚାରୀ। ଆଇନ କ'ଣ ସେ ବୁଝନ୍ତି, ଆଇନ ଭାଙ୍ଗିଲେ ଦଣ୍ଡ ହୁଏ ବୋଲି ସେ ଜାଣନ୍ତି। ଏଭଳି କାମ କଲେ କାହିଁକି? ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି ଯେ ଆମେ ଭାବୁଛୁ ଆମେ ଅପରାଧ କରି ଖସିଯିବୁ, ଆମର କେହି କିଛି କରିପାରିବେ ନାହିଁ, ବର୍ଷ ବର୍ଷ ଲାଗିବ ନ୍ୟାୟ ପାଇବା ପାଇଁ।
ଦଣ୍ଡ ମିଳିବା ପାଇଁ। ତେଣୁ ଚୁପଚାପ ଯଦି ଆମେ ବେଲ୍ ପାଇଗଲୁ ଗିରଫଦାରୀ ପରେ, ଆମର କେହି କିଛି କରିପାରିବେ ନାହିଁ। ଏଭଳି ମାନସିକତା ଯୋଗୁଁ ଅପରାଧ ବଢ଼ି ବଢ଼ି ଚାଲିଛି। ଏହା ଉପରେ କେହି କିଛି କହୁଛି କି ଦର୍ଶକ ବନ୍ଧୁ? କେହି କିଛି ଭାବୁଛନ୍ତି କି? କେହି କେବେ ଚିନ୍ତା କରୁଛନ୍ତି କି ଯେ କାହିଁକି ଅପରାଧୀମାନଙ୍କର ଭୟ କମିଯାଉଛି? କୋଉ କାରଣରୁ ଭୟ କମିଯାଉଛି? କେବଳ ଏମିତି ବଡ଼ ବଡ଼ ଘଟଣା ଘଟିଲେ ଆମ ଭିତରେ ଆଲୋଚନା ହୁଏ, ଚର୍ଚ୍ଚା ଆରମ୍ଭ ହୁଏ, ପରବର୍ତ୍ତୀ ସମୟରେ ଆମେ ଭୁଲି ଯାଉ। ଏବେ ଭିଡ଼ ହିଂସାକୁ ରୋକାଯିବ କେମିତି? ପୋଲିସରେ ସଂସ୍କାର ଆସିବ କେମିତି? ବ୍ୟବସ୍ଥାର ଫଲ୍ଟ ଲାଇନ୍ କ'ଣ? ଏହାକୁ ଯଦି ଆପଣ ଗୁରୁତ୍ୱର ସହିତ ନ ନେବେ, ଅଧିକରୁ ଅଧିକ ଚିନ୍ତା ନ କରିବେ, ଭିଡ଼ ହିଂସା ହେବ, ଅପରାଧୀ ଏମିତି ଟାଙ୍ଗିଆରେ ହାଣିବେ, ଲୋକ ମିଶି ଏମିତି ଦିନ ଦ୍ୱିପହରେ ଜଣକୁ ପିଟି ପିଟି ମାରିଦେବେ, ପୋଲିସ ଉପସ୍ଥିତିରେ ଏଇଭଳି ମର୍ଡର ହେବ। ଏହାକୁ କୁହାଯାଏ ବ୍ୟବସ୍ଥାଗତ ତ୍ରୁଟି। ଏ ଘଟଣାକୁ ଆପଣ ଆଇସୋଲେଟେଡ୍ କରି କେବଳ ଗୋଟିଏ ଘଟଣା ଭିତରେ ଯଦି ସୀମିତ କରିବେ, ତାହେଲେ ଅପରାଧ ଏମିତି ବଢ଼ି ବଢ଼ି ଚାଲିବ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।